ମାଓ ମୁକ୍ତ ହେଲା ଓଡ଼ିଶା। 18 ପୋଲିସ, 12ରୁ ଅଧିକ ବିଏସ୍ଏଫ୍ ଯବାନଙ୍କ ସମେତ ଅନେକ ସାଧାରଣ ଲୋକଙ୍କର ବଳିଦାନ ପରେ ମାଓ ମୁକ୍ତ ହୋଇଛି। ଏଏନ୍ଓ, ଗୁଇନ୍ଦା, ଡିଭିଏଫ୍, ଏସ୍ଓଜି, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ର ମିଳିତ ଅପରେସନ ସହିତ ଇଣ୍ଟରଷ୍ଟେଟ୍ କୋର୍ଡିନେସନ ନେଇ ଦୀର୍ଘ ବର୍ଷ ସଂଘର୍ଷର ଫଳ ମିଳିଛି ବୋଲି କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନ୍ୱର ବିଶାଲ ସିଂ। ଏବେ ବି ଆମର ପ୍ରାଥମିକତା ସରେଣ୍ଡର ପଲିସିରେ ସହାୟତା ପ୍ରଦାନ। ଶହୀଦ ପରିବାର ପ୍ରତି ଆମର ସମ୍ମାନ ରହିଛି। ଉପାନ୍ତର ଶେଷ ସୀମାରେ ଥିବା ଲୋକଙ୍କ ସୁରକ୍ଷା ଓ ସହଯୋଗ ଆମର ଦାୟିତ୍ୱ ବୋଲି କହିଛନ୍ତି। ଏନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
2026 କେନ୍ଦ୍ର ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ସମ୍ପୂର୍ଣ୍ଣ ଦେଶକୁ ମାଓମୁକ୍ତ କରାଯିବ, ଆଉ ଆର ଭିତରେ ବର୍ତ୍ତମାନ ଯଦି କୁହାଯିବ ଲଗାତାର ସଂଘର୍ଷ ଭିତରେ ସଫଳତା ମିଳିଛି। ଆଉ ସଫଳତା ସାଉଁଟିଲା ପରେ ଏବେ ଗୋଟେ ପ୍ରକାର କୁହାଯାଇପାରିବ ଯେ ମାଓମୁକ୍ତ ଦେଶ, ମାଓମୁକ୍ତ ରାଜ୍ୟ, ମାଓମୁକ୍ତ କୋରାପୁଟ, ଅବିଭକ୍ତ କୋରାପୁଟ। 2002, 2004ରୁ 2026, 25 ବର୍ଷ ପରେ ଏ ସଫଳତା ସାଉଁଟିଛି। ଆଉ କେନ୍ଦ୍ର ସରକାରଙ୍କର ଘୋଷଣାର ଠିକ୍ ଗୋଟିଏ ମାସ ପୂର୍ବରୁ ହିଁ ଅବିଭକ୍ତ କୋରାପୁଟ ସମେତ ବିଶେଷ କରି କୋରାପୁଟ ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ଏହି ଅଞ୍ଚଳର ଡିଆଇଜି ଏସ୍ଡବ୍ଲ୍ୟୁଆର୍ ଡକ୍ଟର କନବର ସିଂ ବିଶାଲ ସାର୍। ବହୁତ ବଡ଼ ସଫଳତା, ବହୁତ ବଡ଼ ଚ୍ୟାଲେଞ୍ଜ ଆଉ ବହୁତ କିଛି ହରାଇବାକୁ ପଡ଼ିଛି, ତାପରେ ଆମେ ଏତେ ପାଇଛୁ ସଫଳତା। କ'ଣ କହିବେ ସାର୍?
ଏଇଟା ବହୁତ ଜଏଣ୍ଟ ଏଫର୍ଟ ଅଛି ସବୁର। ଆମର ଗ୍ରାଉଣ୍ଡ ଲେଭେଲରେ ଆମର ଏସ୍ଓଜି ଅଛନ୍ତି, ଡିଭିଏଫ୍ ଅଛନ୍ତି, ସିଏପିଏଫ୍, ବିଏସ୍ଏଫ୍ ଅଛନ୍ତି, ତାଙ୍କର ସବୁର ପ୍ରୟାସରେ और ଏସ୍ପି ମାନର ପ୍ରୟାସରେ और ଆମର ଏଏନ୍ଓ ହେଡକ୍ୱାର୍ଟର ଲେଭେଲର କଣ୍ଟିନ୍ୟୁଅସ୍ ଏଫର୍ଟସରେ ଯୋଉ ଏବେ ମାଓ ମୁକ୍ତ ହେଇଛି और ସମସ୍ତ ଟିମ୍ ଏଫର୍ଟରେ ଏଇଟା ହେଇଛି। और ଆମେ ଯୋଉ ଏବେ ଯୋଉ ଇନଷ୍ଟ୍ରକ୍ସନ ଫର୍ଦର ଯୋଉ ଏବେ ଆସିଥିଲା କରିବାକୁ within the time line, ସେଟା ହେଇଯାଇଛି। और ତଥାପି ଆମେ ସବୁ ଏବେ ବି ଆଲର୍ଟ ଅଛୁ, ଯୋଉ ଯୋଉ ହେଡକ୍ୱାର୍ଟର ଇନଷ୍ଟ୍ରକ୍ସନ ଆସୁଛି ସେଟା ଆମେ ଫଲୋ କରୁଛୁ।
ସାର୍, ସରେଣ୍ଡର ପଲିସି ଆମକୁ କେତେ ସଫଳତା ଦେଇଛି ଆଉ ସରେଣ୍ଡର ପଲିସିରେ ଆମେ କେତେ ଲାଲ ବାହିନୀକୁ ସଫଳତା ଦେଇଛେ, ତାଙ୍କର ଲାଇଫଷ୍ଟାଇଲ ବଦଳି ଦେଇଛେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛେ?
ନୂଆ ସରେଣ୍ଡର ପଲିସି ଯୋଉ ଆସିଛି ସେଟା ତ ବେଷ୍ଟ ଅଛି। ଯୋଉ ଓଡ଼ିଶା ସରକାର ତରଫରୁ ଆସିଛି, ତାଙ୍କର ବହୁତ ଗୁଡ଼ା ତାକୁ ଦେଖି ବହୁତ ଭାରି ମାତ୍ରାରେ ମାଓଇଷ୍ଟ ସରେଣ୍ଡର ବି କରିଛନ୍ତି। ଏଠି ନାହିଁ, ଅଲଗା ଅଲଗା ଜିଲ୍ଲାରେ ବି, କନ୍ଧମାଳରେ ବି କରିଛନ୍ତି। और ସେମାନେ ଯୋଉ ଯୋଉ ଏଣ୍ଟାଇଟଲ୍ଡ ଅଛନ୍ତି ପଲିସି ଅନୁସାର ସେମାନେ ପାଇବେ और ଏ ପଲିସିର ବହୁତ ଇମ୍ପୋର୍ଟାଣ୍ଟ ଯୋଗଦାନ ରହିଛି।
ସାର୍, ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ରହିବ ସାର୍। ଅନଡିଭାଇଡେଡ୍ କୋରାପୁଟକୁ ଯଦି ଆପଣ ଦେଖିବେ, ଯେହେତୁ ଆପଣ ଏସ୍ଡବ୍ଲ୍ୟୁଆର୍ ରେଞ୍ଜ ହାୟର ଅଥରିଟି ରହୁଛନ୍ତି, ତ ଏଠି ଆମକୁ କ'ଣ ଇମ୍ପାକ୍ଟ ପକେଇଥିଲା, ବିଶେଷ କରି ଅନଡିଭାଇଡେଡ୍ କୋରାପୁଟ ଯଦି ଦେଖିବେ ଆଣ୍ଡ ଆପଣଙ୍କ ଜୋନ୍ ଯଦି ଦେଖିବେ?
ନାଇଁ, ମାଓଇଷ୍ଟ ତ ଯେତେବେଳେ ଯେ ଆପଣ ତ ଜାଣିଛନ୍ତି ପୁରାନା ପାଷ୍ଟ ହିଷ୍ଟ୍ରିରେ ବହୁତ ଗୁଡ଼ା ଇନସିଡେନ୍ସ ହେଇଛି, କିନ୍ତୁ କନଷ୍ଟାଣ୍ଟ ଅପରେସନରେ ଏବେ ତ ସରି ଆସିଛି। ଏବେ ଆନାଉନ୍ସ ବି ହେଇଯାଇଛି, ହେଡକ୍ୱାର୍ଟର ସାଇଡରୁ, ଡିଜି ସାର୍ ସାଇଡରୁ ଆନାଉନ୍ସ ହେଇଯାଇଛି, ଆମ ସାଇଡରୁ ଏଠି ତାଙ୍କ ନିର୍ଦ୍ଦେଶରେ ଆନାଉନ୍ସ ହେଇଯାଇଛି। और ଆମେ ଆଶା କରୁଛୁ କି ଏବେ ପାଷ୍ଟର କଥା, ଏବେ ଯୋଉ ଫର୍ଦର ତାଙ୍କର ରିହାବିଲିଟେସନ ଯୋଉ ରହିବ ଆମର ମେନ୍ ଫୋକସ୍ ରହିବ। ଯୋଉମାନେ ସରେଣ୍ଡର କରିଛନ୍ତି, ଓଡ଼ିଶା ସରକାରର ନୂଆ ପଲିସି ଅନୁସାରେ ତାକୁ ରିହାବିଲିଟେଟ୍ କେମିତି କରିବା ସେଟା ଆମର ଫୋକସ୍ ରହିବ।
Sir, both female Maoist and male Maoist, ଏମାନଙ୍କୁ ଯଦି ଦେଖିବା ଆମେ ଛତିଶଗଡ଼ ଆଣ୍ଡ ଆନ୍ଧ୍ରା ଯଦି ପୁରା ବର୍ଡରରେ ରହୁଛନ୍ତି, ଏଓବି ଠୁ ଆରମ୍ଭ କରିକିନା କେବି ଏମାନେ ସମସ୍ତେ ରହୁଥିଲେ। ତ ରାୟଗଡ଼ା, ମାଲକାନଗିରି ଏସବୁ ଅଞ୍ଚଳରେ ଏଇ ଯୋଉ ମାଓଇଷ୍ଟ ମାନଙ୍କର ଉପଦ୍ରବ ପରେ ଆମେ ସକ୍ସେସକୁ ଯଦି ଦେଖିବା, ବୋଥ ମେଲ୍ ଆଣ୍ଡ ଫିମେଲ, ଆମେ ତାଙ୍କୁ କେତେ ଲାଇଭଲିହୁଡ ଦେଇପାରିଛେ ସାର୍?
नहीं, बिल्कुल, जो ଏବେ ତ ନୂଆ ପଲିସି ଆସିଛି ସେଠି ତ ଲାଇଭଲିହୁଡର ପ୍ରପର ପ୍ରାବଧାନ ଅଛି। ତାଙ୍କର କୋଉ କୋଉ ଅଲଗା ଅଲଗା ଆସ୍ପେକ୍ଟରେ ତାକୁ ମନିଟାରୀ ବେନିଫିଟ୍ସ ମିଳିବ, ତାପରେ ବହୁତ ଗୁଡ଼ା ଜିନିଷ ଅଛି। ଯୋଉ ଯୋଉ ଯାହାର ଯାହାର ଯୋଉ ଏଣ୍ଟାଇଟଲମେଣ୍ଟ ଅଛି ସେଟା ଅଲରେଡି ହେଡକ୍ୱାର୍ଟର ସାଇଡରୁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଆସିଯାଇଛି, ତାର ରେଗୁଲାର ଫଲୋ ଅପ୍ ଚାଲିଛି। और ନୂଆ ସରେଣ୍ଡର ପଲିସି ଯୋଉ ଓଡ଼ିଶା ସରକାର ହେଇଛି, ଯୋଉ ଯୋଉ ତାର ପ୍ରୋଭିଜନ ଅଛି ସମସ୍ତ ସେ ଆଜ ପର ପ୍ରୋସିଜର ଫଲୋ କରିକେ ପାଇବେ।
ଆଉ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଡକ୍ଟର କନବର ସିଂ ବିଶାଲ ସାର୍ ଏବଂ ଯେମିତି କହୁଥିଲେ ଧୀରେ ଧୀରେ ସମୟର ପରିବର୍ତ୍ତନ ଅନୁସାରେ ସଫଳତା ପାଇଛି, କିନ୍ତୁ ଆ ଭିତରେ କିଛି କାଜୁଆଲିଟି, କିଛି ବଳିଦାନ ମଧ୍ୟ ଏମାନଙ୍କୁ ଦେବାକୁ ପଡ଼ିଛି, ଯାହା ପାଇଁ ଏ ସଫଳତା। କୋରାପୁଟରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।